ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆଜି ତ ଶୁକ୍ରବାର। ଆଜି ଶୁକ୍ରବାର ଯେହେତୁ ଚୁଙ୍ଗୁଡ଼ି, ପୋଇ, ଆଳୁ, ସାରୁ, ବାଇଗଣ ପକାଇ ମୁଁ ଗୋଟେ ତରକାରୀ ବନେଇ ଦେଇଛି। ଚୁଙ୍ଗୁଡ଼ିକି ବାଛି ଧୋଇ ଧାଇ ଭାଜିଦେବେ। ଭାଜି ଦେଇ ସାରିଲା ପରେ ପୋଇ, ଆଳୁ, ଚୁଙ୍ଗୁଡ଼ି, ସାରୁ ଏସବୁ ତେଲ ପକାଇ ଟିକେ ଭଲ ଆଗରେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ହଳଦୀ ଲୁଣ ଟିକେ ପକାଇଦେବେ। ତାକୁ ଘୋଡ଼େଇ ଘୋଡ଼େଇ ଭଲ ଆଗରେ ଜରେଇ ଦେବେ। ଜରେଇ ଦେଇ ସାରିଲା ପରେ ତା ଦେହରେ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ ପକାଇ ଭଲ ବାଟିଦେବେ, ତାକୁ ଦେଇଦେବେ। ଦେଇସାରିଲା ପରେ ତାକୁ ଭଲ ଭାବରେ କଷିଦେବେ। କଷିଦେଲେ ଚୁଙ୍ଗୁଡ଼ି ପକାଇଦେବେ ଆଉ ଚୁଙ୍ଗୁଡ଼ି କଷିବେ। କଷି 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 ତା ଦେହରେ ଚିକେନ୍ ମସଲା ଟିକେ ପକାଇଦେବେ। ଏମ୍ଡିଏଚ୍ର ଚିକେନ୍ ମସଲା ପକାଇ ଦେଇ ତାକୁ ଆଉ ଟିକେ କଷିଦେବେ। କଷି ଦେଇକି ପାଣି ଦେଇଦେବେ। ପାଣିଟା ଫୁଟି ଆସିଲା ବେଳକୁ ଆପଣମାନେ ତା ଦେହରେ ଟିକେ ପତ୍ର ପକାଇଦେବେ। ପତ୍ର ପକାଇ ସାରିଲା ପରେ ତା ଦେହରେ ଗରମ ମସଲା।